ଜିଲ୍ଲାପାଳଙ୍କ ଖେଦାପଡ଼ା ଓ ଗୌଡ଼ଗୁଡ଼ା ପଞ୍ଚାୟତ ଗସ୍ତ ସହ ଉନ୍ନୟନ ପ୍ରକଳ୍ପର ତଦାରଖ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ କଳନରା ବ୍ଲକ ଅନ୍ତର୍ଗତ ଖେଦାପଡ଼ା ଓ ଗୌଡ଼ଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଅଚାନକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଦେଖିବା ସହିତ କାମର ମାନ ଯାଞ୍ଚ କରିଥିଲେ। ଜିଲ୍ଲାପାଳ ପ୍ରଥମେ ଖେଦାପଡ଼ା ମଙ୍ଗଳ ବିଭାଗର ଉଚ୍ଚ ବିଦ୍ୟାଳୟକୁ ଯାଇ 5T ଅଧୀନରେ ଚାଲିଥିବା କାର୍ଯ୍ୟକ୍ରମକୁ ଦେଖିଥିଲେ। ଏହି ସ୍କୁଲରେ ଏକ ଇ ଲାଇବ୍ରେରୀ ଓ ସ୍ମାର୍ଟ କ୍ଲାସ୍ ଉପରେ ଗୁରୁତ୍ୱ ଦେଇଥିଲେ। ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସହିତ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ଓ ସ୍ନାନଗୃହ ଉପରେ ଗୁରୁତ୍ୱ ଦେଇ ପ୍ରକାଳ ପ୍ରଶାସକ ରାୟଗଡ଼ାଙ୍କୁ ନିର୍ମାଣ ପାଇଁ କହିଥିଲେ। ଖେଦାପଡ଼ା ସରପଞ୍ଚ ନରସିଂହ କିଲାକା ଏହି ସ୍କୁଲର ବିଭିନ୍ନ ସମସ୍ୟା ଉପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହି ସ୍କୁଲର ଉନ୍ନତି ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଗାଧୁଆଗୁଡ଼ା ଗ୍ରାମକୁ ଯାଇ ଇନ୍ଦିରା ସ୍ୱେଚ୍ଛାସେବୀ ମହିଳା ସ୍ୱୟଂ ସହାୟକ ସଂଘ ଦ୍ୱାରା କରାଯାଇଥିବା ମାଛ ଚାଷ ପୋଖରୀକୁ ଦେଖିବା ସହିତ ଏହି ମାଛ ଚାଷ ଦ୍ୱାରା କିପରି ତାଙ୍କର ଉନ୍ନତି ହେଉଛି ପଚାରି ବୁଝିଥିଲେ। ଏହାପରେ ଜିଲ୍ଲାପାଳ ଡୁମୁରିଗୁଡ଼ା ପଞ୍ଚାୟତର ଡେଙ୍ଗାସାରଗୀ ଗ୍ରାମର ମହୁମାଛି ଚାଷ ବୁଲି ଦେଖିଥିଲେ। ପରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ବୁରୁଜୁଗୁଡ଼ା ଗ୍ରାମର ଅମୃତ ସରୋବରର କାମକୁ ତଦାରଖ କରିଥିଲେ। ଏହି ସମୟରେ ବୁରୁଜୁଗୁଡ଼ା ଗ୍ରାମର ମହିଳାମାନେ ଚାଷ ଜମିକୁ ଜଳ ଯୋଗାଣ ପାଇଁ ନିବେଦନ କରିଥିଲେ। ଏହି ସମୟରେ ଡୁମୁରିଗୁଡ଼ା ସରପଞ୍ଚ ମାଣିକ ପିରିବାକା ଉପସ୍ଥିତ ରହି ଏହି ପୋଖରୀର ବର୍ଷସାରା ପାଣି ରହୁଛି, ଏହାର ଉପଯୋଗ କରି ଚାଷୀଙ୍କ ପାଇଁ ଜଳ ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ବୁରୁଜୁଗୁଡ଼ାବାସୀଙ୍କ ଚାଷ ପାଇଁ ପାଣିର ଆବଶ୍ୟକତା ଉପଲବ୍ଧି କରି ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯଦ୍ୱାରା ଗ୍ରାମବାସୀ ଅତି ଆନନ୍ଦିତ ହୋଇ କହିଥିଲେ, ଜିଲ୍ଲାପାଳ ଆମର ମା, ମା ହିଁ ଜାଣେ ନିଜ ପିଲାର ଆବଶ୍ୟକତା। ଜିଲ୍ଲାପାଳ ହେଉଛନ୍ତି ଆମରି ମା। ଆମର ଅସୁବିଧା ଆମ ମା ଜିଲ୍ଲାପାଳ ସ୍ୱଧାଦେବ ସିଂ ନିଶ୍ଚୟ ପୂରଣ କରିବେ ବୋଲି ସରପଞ୍ଚ ମିନତୀ ପିରିବାକା କହିଛନ୍ତି। ସେ ପୁଣି କହିଛନ୍ତି, ରାୟଗଡ଼ା ସଦର ମହକୁମାରୁ ମାତ୍ର 20 କିଲୋମିଟର ଦୂରରେ ଜାତୀୟ ରାଜପଥରେ ଅବସ୍ଥିତ ବୁରୁଜୁଗୁଡ଼ା ଗ୍ରାମକୁ କୌଣସି ଜିଲ୍ଲାପାଳ ଆସିନାହାନ୍ତି। କିନ୍ତୁ ମ୍ୟାଡ଼ାମ ସ୍ୱଧାଦେବ ସିଂ ଆମ ଗ୍ରାମକୁ ଆସି ଆମର ଦୁଃଖ ସୁଖ ବୁଝିଥିବାରୁ ଆମ ଗ୍ରାମର ଉନ୍ନତି ହେବ, ଏହା ଆମର ବିଶ୍ୱାସ ବୋଲି ମିନତୀ କହିଥିଲେ। ମା ନିକଟରେ ଛୁଆ ନିଜର ଅଳି କରି ଠିକ୍ ସେହିପରି ଆମେ ବୁରୁଜୁଗୁଡ଼ା ଗ୍ରାମରେ ମା ଜିଲ୍ଲାପାଳ ସ୍ୱଧାଦେବ ସିଂ ମ୍ୟାଡ଼ାମଙ୍କ ସେଥିପାଇଁ ଆମେ ଆମ ମା ନିକଟରେ ଆମ କଥା କହିଛୁ। ଆମର ମା ଆମ କଥା ବୁଝି ଆମର ଅସୁବିଧା ଦୂର କରିବେ ବୋଲି ସରପଞ୍ଚ ନରସିଂହ କିଲାକା ଓ ମିନତୀ ପିରିବାକା କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।